ଭାଇ, ତୁ ସକାଳେ ଉଠିବା ପାଇଁ ଆଲାରାମ ଦେଇକି ଶୋଉଛୁ, ମାତ୍ର ଉଠିଲା ବେଳକୁ ସକାଳ 7ଟା ବାଜି ଯାଉଛି। ପୁଣି ଆଲାରାମ ବନ୍ଦ କରିକି ଶୋଇପଡ଼ୁଛୁ। ବାବାରେ ଭାଇ, ମୋ କଥା ଯଦି ତୋତେ ଖରାପ ଲାଗେ ତାହେଲେ କ୍ଷମା କରିଦେବୁ, କିନ୍ତୁ ଆଜି ତୋତେ ଫୁଲ୍ ଚାର୍ଜ କରିକି ଛାଡ଼ିବି। ଖାଲି ଭିଡ଼ିଓକୁ ଇୟରଫୋନ୍ ଦେଇକି ଶୁଣୁ। କିଛି ସମୟ ଆଖିକୁ ବନ୍ଦ କରିକି ମନରେ ପଚାର କି ମୁଁ ମଲା ବେଳକୁ ଗରିବ ହେଇକି ମରିବି ନା ଧନୀ ହେଇକି ମରିବି? ପଚାର ନିଜକୁ। ଏଇ ଲାଇଫରେ ସମସ୍ତଙ୍କୁ 24 ଘଣ୍ଟାର ସମୟ ମିଳିଥାଏ। ସେ ତୁମେ ହୁଅ କି ମୁଁ ହୁଏ, ଦୁନିଆରେ ସମସ୍ତଙ୍କ ପାଇଁ ସମୟ ଏକ। କିନ୍ତୁ ଫରକ ଏତିକି, ଆମେ ଯେତେବେଳେ ଝିଅ ଚକର, ମୋବାଇଲ ଚକର, ସାଙ୍ଗ ଦୋସ୍ତି ଚକରରେ ପଡ଼ିକି ଲାଇଫ୍ କଟିଥାଉ, ଠିକ୍ ସେଇ ସମୟରେ କିଛି କିଛି ଲୋକମାନେ ଏକଲା ରହିକି ଦୁନିଆରେ ନିଜର ନାଁ କମେଇଥାନ୍ତି। ମାତ୍ର ଆମେ କ'ଣ କରିଥାଉ? କିଛି ନାହିଁ। ବାସ୍ ଦିନେ, 2 ଦିନ, 3-4 ଦିନ ମୋବାଇଲରେ ଭିଡ଼ିଓ ଦେଖିକି ନିଜକୁ ଇନ୍ସପାୟାର କରୁ। ହେଲେ କ'ଣ ହେବ? ସେଇ ସାଙ୍ଗସାଥି, ସେଇ ଝିଅ, ସେଇ ମୋବାଇଲ, ସେଇ ସବୁ, ଏଇ କଥା ଭାବିକି ଲାଷ୍ଟରେ ହାର ମାନିଥାଉ। ଏପରି କେହି ବି ଲାଇଫରେ ସକ୍ସେସଫୁଲ୍ ହେଇପାରିବେନି ମୋ ଭାଇ, ବୁଝିଯା। ସମୟ ଅଛି, ସମୟ ଗଡ଼ିଗଲେ ଆଉ ଆସିବନି। ଲାଇଫରେ ସକ୍ସେସଫୁଲ୍ ଗୋଟେ ଲୋକ ସେତେବେଳେ ହୋଇଥାଏ, ଯେତେବେଳେ ସେ ତାର ଆରାମଦାୟକ ଜୀବନକୁ ଛାଡ଼ିଥାଏ। ଲୋକମାନେ ନିଜ ଲକ୍ଷ୍ୟକୁ ପୂରଣ କରିବା ପାଇଁ 50,000 ଦରମା ଛାଡ଼ିକି ମଧ୍ୟ ନିଜ ଲକ୍ଷ୍ୟ ପାଇଁ ପାଗଳ ହୋଇଥାନ୍ତି। କ'ଣ ପାଇଁ? ଉଠିପାରିବୁ, ମାତ୍ର ସେଇ ତୋର ସୁକୁମାରିଆ ଜୀବନକୁ କିଛି ବର୍ଷ ପାଇଁ ହଟାଇବା ପାଇଁ ପଡ଼ିବ। ଲାଗୁ କଷ୍ଟ, ଯେତେ କଷ୍ଟ ଲାଗିବାର ଅଛି ଲାଗୁ, କଷ୍ଟ ବି ଦିନେ ତୋ ଆଗରେ ହାର ମାନିବ, ବୁଝିଯାଏ କଥା। ଆଉ ଲାଷ୍ଟ କଥା, ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେ।